ପକାଇବା ଏହାର ଭିତରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଉପରେ ଏବଂ ଶଙ୍ଖ ଭବନରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ଯେ ବିଜୁ ଜନତା ଦଳର କଳାହାଣ୍ଡିର କିଛି ତୁଙ୍ଗ ନେତୃତ୍ୱ ମଧ୍ୟ ଆଜି ବିଧିବଦ୍ଧ ଭାବେ ମିଶୁଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସାଂସଦ ସୁଜିତ କୁମାର ଉପସ୍ଥିତ ରହିଛନ୍ତି, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଉପସ୍ଥିତ ରହିଛନ୍ତି। ଦଳୀୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ମଧ୍ୟ ଚାଲିଛି। କଳାହାଣ୍ଡିର କିଛି ସରପଞ୍ଚ, ସମିତି ସଭ୍ୟ, ତା ସହିତ ଅନ୍ୟ ଦଳର କିଛି ନେତା ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେଉଥିବାର ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି। ଯେହେତୁ ଆଗକୁ ନିର୍ବାଚନ ରହିଛି, ନିର୍ବାଚନ ପୂର୍ବରୁ ମାରାଥନ ମିଶ୍ରଣ ପର୍ବ ଚାଲିଛି। ମିଶ୍ରଣ ପର୍ବରେ ଧର୍ମଗଡ଼ ବିଧାୟକ ମୌସୁମୀ ବାଗ ଉପସ୍ଥିତ ଅଛନ୍ତି। ଗତ ନିର୍ବାଚନରେ ଯେ ଅନ୍ୟ ଦଳର କର୍ମୀ ବର୍ତ୍ତମାନ ଆସି ଆଜି ମିଶୁଛନ୍ତି, ମିଶ୍ରଣ ପର୍ବ ଚାଲିଛି। ପୂର୍ବରୁ ମଧ୍ୟ ଅନ୍ୟ ଦଳ ନେତା ମଧ୍ୟ କଳାହାଣ୍ଡିରେ ବିଜୁ ଜନତା ଦଳ ତରଫରୁ ମିଶ୍ରଣ ପର୍ବ କରାଯାଇଥିଲା।
ମାନେ ଅଛନ୍ତି।